ବଜେଟରେ ଯାହା ପାଇବା କଥା ଆମେ ପାଇନୁ। କ'ଣ ପାଇଛୁ? ରେଳବାଇ ବଜେଟ ଆମେ 20,000 କୋଟି ଟଙ୍କା ଆମେ ବେନିଫିଟ୍ ଦଉଛୁ, ପାଇଛୁ ମାତ୍ର 10,000 କୋଟି ଟଙ୍କା। ନୂଆ ପ୍ରୋଜେକ୍ଟ ନାହିଁ, ନୂଆ ପ୍ରସ୍ତାବ ନାହିଁ। ନବରଙ୍ଗପୁର ମାଲକାନଗିରି ସେଇଥିପାଇଁ ସଫିସିଏଣ୍ଟ ଟଙ୍କା ନାହିଁ। ନବରଙ୍ଗପୁର କଳାହାଣ୍ଡି ତା ପାଇଁ ବି ମଧ୍ୟ ଯୋଜନା ନାହିଁ। ଏ ପରିପ୍ରେକ୍ଷୀରେ ଆମେ ସମ୍ପୂର୍ଣ୍ଣ ଭାବରେ ରେଳବାଇ ମନ୍ତ୍ରୀଙ୍କୁ ବିରୋଧ କରୁଛୁ, ନିନ୍ଦା କରୁଛୁ। ବଜେଟରେ ଯାହା ପାଇବା କଥା ଆମେ ପାଇନୁ। କ'ଣ ପାଇଛୁ? ରେଳବାଇ ବଜେଟ ଆମେ 20,000 କୋଟି ଟଙ୍କା ଆମେ ବେନିଫିଟ୍ ଦଉଛୁ, ପାଇଛୁ ମାତ୍ର 10,000 କୋଟି ଟଙ୍କା। ନୂଆ ପ୍ରୋଜେକ୍ଟ ନାହିଁ, ନୂଆ ପ୍ରସ୍ତାବ ନାହିଁ। ନବରଙ୍ଗପୁର ମାଲକାନଗିରି ସେଇଥିପାଇଁ ସଫିସିଏଣ୍ଟ ଟଙ୍କା ନାହିଁ। ନବରଙ୍ଗପୁର କଳାହାଣ୍ଡି ତା ପାଇଁ ବି ମଧ୍ୟ ଯୋଜନା ନାହିଁ। ଏ ପରିପ୍ରେକ୍ଷୀରେ ଆମେ ସମ୍ପୂର୍ଣ୍ଣ ଭାବରେ ରେଳବାଇ ମନ୍ତ୍ରୀଙ୍କୁ ବିରୋଧ କରୁଛୁ, ନିନ୍ଦା କରୁଛୁ।